ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। କାର୍ଡ଼ଧାରୀଙ୍କୁ ମିଳିବ ଏହି ନୂଆ ସୁବିଧା, ଯାହାକି କେନ୍ଦ୍ର ସରକାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଏବଂ ହିତାଧିକାରୀଙ୍କ ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ କେଉଁମାନେ ଏହି ସୁବିଧା ପାଇପାରିବେ ଏବଂ କ'ଣ କ'ଣ ମିଳିବ, ଯାହା ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। କେନ୍ଦ୍ର ସରକାର ହିତାଧିକାରୀଙ୍କ ପାଇଁ ଏକ ବଡ଼ ସୁବିଧା ଆଣିଛନ୍ତି। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ମାଧ୍ୟମରେ ଏବେ ଯୋଗ୍ୟ ହିତାଧିକାରୀମାନେ ଦେଶର ଯେକୌଣସି ସ୍ଥାନରୁ ନିଜର ମାସିକ ରାସନ ସାମଗ୍ରୀ ପାଇପାରିବେ। ଯେଉଁମାନେ ନିଜ ଗାଁ ଛାଡ଼ି ଅନ୍ୟ ରାଜ୍ୟକୁ କାମ କରିବାକୁ ଯାଇଛନ୍ତି, ସେହି ପ୍ରବାସୀ ଶ୍ରମିକ ଏବଂ ଦିନ ମଜୁରିଆଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ ହେବ। ପୂର୍ବରୁ କ'ଣ ହେଉଥିଲା କି, ଯେଉଁମାନେ ଅନ୍ୟ ସ୍ଥାନକୁ କାମ କରିବାକୁ ଗଲେ ସେମାନେ ରାସନ ସାମଗ୍ରୀ ପାଇପାରୁନଥିଲେ। କିନ୍ତୁ ଏବେ ନିଜର ରାସନ କାର୍ଡ଼ ବ୍ୟବହାର କରି ଯେକୌଣସି ସ୍ଥାନରୁ ଅତି ସହଜରେ ଚାଉଳ ଓ ଗହମ ପାଇପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଯୋଜନାର ଲାଭ ପାଇବାକୁ ହେଲେ ରାସନ କାର୍ଡ଼ ସହିତ ଆଧାର ଲିଙ୍କ ହୋଇଥିବା ନିହାତି ଜରୁରୀ। ହିତାଧିକାରୀମାନେ ଦୋକାନକୁ ଗଲେ ସେଠାରେ ଥିବା ମେସିନରେ ଆଙ୍ଗୁଠି ଚିହ୍ନ ନିଆଯିବ ଏବଂ ପରେ ବାୟୋମେଟ୍ରିକ୍ ଯାଞ୍ଚ ହେଲା ପରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମିଳୁଥିବା ସମ୍ପୂର୍ଣ୍ଣ କୋଟା ସାମଗ୍ରୀ ସେମାନଙ୍କୁ ପ୍ରଦାନ କରାଯିବ। ଅନ୍ୟ ରାଜ୍ୟରେ ରାସନ ସୁବିଧା ନେବା ପାଇଁ ଆଉ କୌଣସି ନୂଆ କାର୍ଡ଼ ତିଆରି କରିବାକୁ ପଡ଼ିବନି। ଦେଶର ଗରିବ ପରିବାର ଯେପରି ଭୋକିଲା ନ ରୁହନ୍ତୁ, ସେଥିପାଇଁ କେନ୍ଦ୍ର ସରକାର ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି।